ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଉଭୟ ବାଇକ୍ର ଦୁଇ ଯୁବକ ଗୁରୁତର। ଦୁଇ ଯୁବକ ହେଲେ ଉଲୁଣ୍ଡା ବ୍ଲକ ଗଣ୍ଡାବାହାଲ ଗାଁର ଗଙ୍ଗାଧର ତରିଆ ଓ ଅଇଲାଛେଟ ଗାଁର ଶ୍ୟାମ ଦେହୁରୀ। ଉଭୟ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଶମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଲହୁଲୁହାଣ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର 3 ନମ୍ବର ୱାର୍ଡରେ ରହିଥିବା ବିସିସି ନାମକ ଏକ ଘରୋଇ ଆବାସିକ ବିଦ୍ୟାଳୟରେ। ଛୁରାମାଡ଼ରେ ଛାତ୍ର ଗୁରୁତର। ଦଶମ ଶ୍ରେଣୀ ଛାତ୍ର ଦେବାଶିଷ ବାରିକଙ୍କର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ଗୁରୁତର ଛାତ୍ର ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଛୁରାମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଦଶମ ଶ୍ରେଣୀ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଧାରୁଆ ଅସ୍ତ୍ରରେ ନବମ ଶ୍ରେଣୀ ଛାତ୍ରଙ୍କ ପେଟ, ହାତ ଓ କାନମୂଳରେ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ପଚରାଉଚରା କରୁଛନ୍ତି। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଷ୍ଟେସନଗୁଡ଼ିକ ହେଲା ନନ୍ଦନକାନନ, କିଡ୍ ସ୍କୋୟାର, ଡମଣା ଛକ, ଜୟଦେବ ବିହାର, ବାଣୀବିହାର, ରାମ ମନ୍ଦିର, ଭୁବନେଶ୍ୱର ରେଳ ଷ୍ଟେସନ, ବାପୁଜୀ ନଗର, ଶିଶୁ ଭବନ ଏବଂ କ୍ୟାପିଟାଲ ହସ୍ପିଟାଲ। ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଛି। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସହରର ପରିବହନ ଏବଂ ଗମନାଗମନ ସେବାକୁ ଏହି ପ୍ରକଳ୍ପ ଅଧିକ ସୁଦୃଢ଼ କରିବ। ଏଥିସହ ସହରର ଆର୍ଥିକ ଓ ବ୍ୟବସାୟିକ କ୍ଷେତ୍ରକୁ ବି ସୁଦୃଢ଼ କରିବ। ପ୍ରକଳ୍ପ ଜରିଆରେ ସହରର ଅନ୍ୟ ଭିତ୍ତିଭୂମି ଗଢ଼ିବାରେ ଯଥେଷ୍ଟ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଦେଶର ଅନ୍ୟ ଏକ ପ୍ରତିଷ୍ଠିତ ସହର ଭାବେ ଭୁବନେଶ୍ୱର ସହର ଭବିଷ୍ୟତରେ ପରିଗଣିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ଶେଷ ହୋଇଛି ପୁଅ ଜିଉନ୍ତିଆ ଓଷା। ପୁଅର ଦୀର୍ଘାୟୁ କାମନା କରି ମାମାନେ ପୂଜା କରିଥିଲେ। ଏହି ଅବସରରେ ମହିଳାମାନେ ସକାଳୁ ନଦୀଘାଟ ଓ ପୋଖରୀ କୂଳରେ ବାଲୁକା ପୂଜା କରିଥିଲେ। ପରେ ଦିନ ସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ମହିଳାମାନେ ଦ୍ୟୁତିବାହନଙ୍କୁ ପୂଜା କରିଥିଲେ। ପୂଜାରେ 21 ପ୍ରକାର ଫଳମୂଳ ଲାଗିବା ସହ 108 ଦୁବ ଏବଂ ଅରୁଆ ଚାଉଳ ଲାଗିଥାଏ। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ବ୍ରାହ୍ମଣ ମନ୍ତ୍ରପାଠ କରିବା ସହ ଦ୍ୟୁତିବାହନ ଓଷା ବହି ପାଠ କରିଥିଲେ। ଦିନସାରା ନିର୍ଜଳା ଉପବାସ ରହି ଦ୍ୟୁତିବାହନକୁ ପୂଜା କରିସାରିବା ପରେ ପରଦିନ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଦ୍ୟୁତିବାହନଙ୍କଠାରେ ଲାଗି ହୋଇଥିବା ଦୁବ, ଅରୁଆ ଚାଉଳ, ସିନ୍ଦୁରକୁ ନେଇ ସନ୍ତାନମାନଙ୍କୁ ବନ୍ଦାଇବା ପରେ ମାମାନେ ଉପବାସ ଭଙ୍ଗ କରିବାର ପରମ୍ପରା ଅଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ଆଉ ଏହାକୁ ନେଇ ଦେଖାଦେଇଛି ଅଡୁଆ। ବିଧାୟକଙ୍କ ବିବାହ ଆବେଦନ ଉପରେ ସୋମାଲିକା ଅବଜେକ୍ସନ ଦାଖଲ କରିଛନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏହାପରେ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। 2024ରେ ହେବ ଜୋରଦାର ଲଢ଼େଇ। ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଲଢ଼ିବେ ଲୋକସଭା ନିର୍ବାଚନ। ଏଥିପାଇଁ ଧର୍ମେନ୍ଦ୍ର ନିଜ ଆଡୁ ଆଗ୍ରହ ପ୍ରକାଶ କରିବା ସହ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିର ପାଣିପାଗ ଉଷ୍ମ ହୋଇଉଠିଛି। ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିରୋଧୀ ମଧ୍ୟ ଏହାକୁ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି। ସବୁଠାରୁ ବେଶୀ ଚର୍ଚ୍ଚା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ସଂସଦୀୟ ଆସନରୁ ନିର୍ବାଚନ ଲଢ଼ିବେ। ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ବାଛିପାରନ୍ତି, ନହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର କିମ୍ବା ବରଗଡ଼ ଲୋକସଭା ଆସନରୁ ଲଢ଼ିପାରନ୍ତି। ଯଦି ଧର୍ମେନ୍ଦ୍ରଙ୍କ ଗତ କିଛି ମାସର ସରକାରୀ ଏବଂ ରାଜନୈତିକ କାର୍ଯ୍ୟକ୍ରମର ଟ୍ରାକ୍ ରେକର୍ଡକୁ ଦେଖିବା, ତେବେ ଅଧିକାଂଶ ସମୟରେ ସେ ଢେଙ୍କାନାଳ ଗସ୍ତ କରି ଆସୁଛନ୍ତି, ନହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାକୁ ଗସ୍ତ ରହୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ 24ରେ ଢେଙ୍କାନାଳ କିମ୍ବା ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କହିବା କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଲଢ଼ିବେ ସେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ଲଢ଼ିବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି।
ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁ କଟାକ୍ଷ କରି କହିଛନ୍ତି, ବାହାଘର ବେଳେ ବାଇଗଣ ରୁଆ। ଧର୍ମେନ୍ଦ୍ର ଢେଙ୍କାନାଳ ଗସ୍ତ କରୁଛନ୍ତି, ଆମେ କିନ୍ତୁ ଗ୍ରାଉଣ୍ଡରେ ଅଛୁ, 100% ବିଜୟ ଲାଭ କରିବୁ ବୋଲି ମହେଶ କହିଛନ୍ତି। ଏହାର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ରୁଦ୍ରପାଣି। ରୁଦ୍ରପାଣି କହିଛନ୍ତି, ଶଙ୍ଖ ଭବନ ଏବଂ ବିଜେଡି ତାଙ୍କୁ ଗୁରୁତ୍ୱ ଦେଉନଥିବାରୁ ପାଗଳର ପ୍ରଳାପ ଭଳି କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହୋଇଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମକୁ ସେ ପୂର୍ବରୁ ସର୍ବସାଧାରଣରେ ପ୍ରଶଂସା କରିଥିବା ରୁଦ୍ର କହିଛନ୍ତି। ସେପଟେ କଂଗ୍ରେସ କହିଛି, ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାରୁ କି ପୂର୍ବ ଓଡ଼ିଶାରୁ ଲଢ଼ନ୍ତୁ, ବିଜେଡି ବିଜେପି ଭିତରେ ଓପନ ବୁଝାମଣାରେ ସେ ମଇଦାନକୁ ଓହ୍ଲାଇବେ। ଏଥିପାଇଁ ଦୁଇ ଦଳ ଭିତରେ ଡିଲ୍ ହୋଇଥିବା କଂଗ୍ରେସ କହିଛି। 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହେଲେ କେଉଁଠୁ ଲଢ଼ିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ବୟାନବାଜି। ନୂଆଦିଲ୍ଲୀରେ ରୌପ୍ୟ ପଦକ ବିଜେତା କିଶୋର ଜେନାଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ଓଡ଼ିଆ ଆଥଲେଟ୍ କିଶୋର କୁମାର ଜେନାଙ୍କୁ ଭେଟି ଆନନ୍ଦିତ। ନିଜ ଉଚ୍ଚକୋଟୀର ପ୍ରଦର୍ଶନ ମାଧ୍ୟମରେ ସେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଜିତିଛନ୍ତି। କିଶୋରଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଏବଂ ଆଗକୁ ବଢ଼ିବାର ଅଭିଳାଷ ପ୍ରଶଂସନୀୟ। ନିଜ ଶ୍ରେଷ୍ଠତା ପ୍ରଦର୍ଶନ କରି ଆମ ଦେଶକୁ ଗର୍ବିତ କରିଥିବାରୁ ଶୁଭେଚ୍ଛା। ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ଜନ୍ମମାଟି କେନ୍ଦୁଢିପାରେ ପହଞ୍ଚିବା ପରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି ସରୋଜଙ୍କର ପାର୍ଥିବ ଶରୀର। ବଡ଼ ଭାଇ ମନୋଜ ଦାସ ମୁଖାଗ୍ନି ଦେଇଥିଲେ। 3 ଦିନ ହେଲା ବୀରପୁଅକୁ ଝୁରୁଥିବା ଗାଁ ମାଟିରେ ଶହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ବିଶାଳ ଶୋଭାଯାତ୍ରାରେ ଶହୀଦଙ୍କ ପାର୍ଥିବ ଶରୀରକୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଯେଉଁ ଶ୍ମଶାନ ପଡ଼ିଆରେ ପିଲାଦିନେ ସାଙ୍ଗଙ୍କ ସହ ସରୋଜ କ୍ରିକେଟ ଖେଳୁଥିଲେ, ଏବେ ସେଇଠାରେ ସେହି ସାଙ୍ଗମାନଙ୍କ କାନ୍ଧରେ ସେ ଶେଷ ଯାତ୍ରା କରିଥିଲେ। ସେପଟେ ସରୋଜଙ୍କ ସହ ରହିଥିବା ଜାତୀୟ ପତାକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ପ୍ରଥମ କରି ପଥ ଉତ୍ସବ ରାହଗିରି ପାଳନ କରାଯାଉଛି। ଆଇଟିଆଇ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାରେ ଛୋଟ ଛୋଟ ପିଲାଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏନେଇ ନାଚ ଗୀତ, ରଙ୍ଗୋଲି, ଯୋଗ, କୁଇଜ୍, ବ୍ୟାଡମିଣ୍ଟନ ଖେଳ ସହ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେବଳ ସହର ନୁହେଁ, ଏହାର ଆଖପାଖ ଅଞ୍ଚଳରୁ ଅନେକ ଲୋକ ଅଂଶଗ୍ରହଣ କରି ସାଇବର ସୁରକ୍ଷା ଉପରେ ସଚେତନ ହେବା ସହ କାର୍ଯ୍ୟକ୍ରମର ମଜା ନେଇଛନ୍ତି। ସାଇବର କ୍ରାଇମ୍ ବଢ଼ାଉଛି ଚିନ୍ତା। ସେପ୍ଟେମ୍ବର 30ରୁ ଅକ୍ଟୋବର 15 ଯାଏ ସାଇବର କ୍ରାଇମ୍ ନେଇ ଲୋକଙ୍କୁ ସଚେତନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଲୁଛି 34ଟି ରଥ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଜନସଚେତନତା କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରମୁଖ ଛକ, ବଡ଼ ବଡ଼ ମଲ୍, ଶିକ୍ଷାନୁଷ୍ଠାନ ଏପରିକି ଗ୍ରାମାଞ୍ଚଳରେ ଅଧିକ ଲୋକଙ୍କୁ ସଚେତନ କରିବା ପାଇଁ ରଥ ବୁଲୁଛି। ଆଜି ସହରରେ ଏକ ମିନି ମାରାଥନ ସ୍ଥାନୀୟ ଡିଆରଡିଓ ଛକରୁ ବାହାରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଛି। ଏସ୍ପି ପ୍ରତ୍ୟୁଷ ଦିବାକର ପତାକା ଦେଖାଇବା ପରେ ମାରାଥନ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ଲୋକେ ସଚେତନ ହେଲେ ସାଇବର କ୍ରାଇମ୍କୁ ରୋକି ହେବ ବୋଲି ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ଇସ୍ରାଏଲ ଉପରେ ପାଲେଷ୍ଟିନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ହୋଇଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଆରମ୍ଭ ହୋଇଛି ଜୋରଦାର ପ୍ରତି ଆକ୍ରମଣ। ଇସ୍ରାଏଲର ଇହୁଦୀମାନେ ସେମାନଙ୍କ ଧାର୍ମିକ ପର୍ବ ୟୋମ୍ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଏହି ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନର ନାଁ ଦେଇଛି। ସେମାନେ ଇସ୍ରାଏଲୀ ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲେ। ତାଛଡ଼ା ସୀମାର ତାରବାଡ଼ ଭାଙ୍ଗି ଇସ୍ରାଏଲୀ ସହର ଭିତରେ ପଶି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖିବୁଜା ଗୁଳି ଚାଳନା ସହ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ଭାବରେ ଗାଜା ଭିତରକୁ ଧରି ନେଇଛନ୍ତି। କେବଳ ସେତିକି ନୁହେଁ, ଏମାନେ ମହିଳାମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହ ନିଜ ସହ ନେଇଯାଇଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲୀ ସୈନିକଙ୍କ ମରଶରୀରକୁ ମଧ୍ୟ ଏମାନେ ନିର୍ଯାତନା ଦେବା ସହ ସାଥିରେ ନେଇଯାଇଛନ୍ତି। ହମାସ ନେତା ଇସ୍ମାଇଲ ହାନିଏ କହିଛନ୍ତି, ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଏବଂ ଜେରୁଜାଲେମକୁ ବ୍ୟାପିଯିବ। ସେପଟେ ହମାସ ଆକ୍ରମଣର ଜୋରଦାର ଜବାବ ଦେଇଛି ଇସ୍ରାଏଲ। ଗତକାଲି ହମାସ ଆକ୍ରମଣ ପରଠାରୁ ଗାଜା ଷ୍ଟ୍ରିପ୍ରେ ଜୋରଦାର ରକେଟ୍ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲୀ ସୈନ୍ୟମାନେ ଏକାଠି ହୋଇ ଆତଙ୍କବାଦୀଙ୍କ ଜୋରଦାର ମୁକାବିଲା କରୁଛନ୍ତି। ସହର ଭିତରେ ପଶିଥିବା ଆତଙ୍କବାଦୀଙ୍କୁ ସଫା କରିବା ଲାଗି ଆରମ୍ଭ ହୋଇଛି ଅପରେସନ।
ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହା ହେଉଛି ଆତଙ୍କବାଦୀଙ୍କ କାପୁରୁଷ ଏବଂ ଘୃଣ୍ୟ ତଥା ଚକ୍ରାନ୍ତପୂର୍ଣ୍ଣ ଯୁଦ୍ଧ। ଇସ୍ରାଏଲ ଏମିତି ଆକ୍ରମଣର ଜବାବ ଦେବ ଯାହା ଶତ୍ରୁମାନେ କେବେ ବି କଳ୍ପନା କରିନଥିବେ। ଇସ୍ରାଏଲ ଯୁଦ୍ଧ ଘୋଷଣା କରିବା ସହ ଏହାର ଜବାବ ଜୋରଦାର ଭାବରେ ଦେବାକୁ ଆରମ୍ଭ କରିଛି। ସବୁଠାରୁ ଆକ୍ରମଣ ଏବଂ ଗାଜା ଉପରେ ଘନ ଘନ ମିସାଇଲ ମାଡ଼ ଜାରି ରହିଛି। ଏଥିରେ ପ୍ରାୟ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। ଇସ୍ରାଏଲକୁ ଆମେରିକା ଖୋଲା ସମର୍ଥନ ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କଥା ହୋଇଛନ୍ତି। ଆତ୍ମରକ୍ଷା ପାଇଁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଏଥିସହ ମୃତ ଇସ୍ରାଏଲ ନାଗରିକଙ୍କ ପାଇଁ ସମ୍ବେଦନା ଜଣାଇଛନ୍ତି। ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିନ୍ଦା କରିଛନ୍ତି। ଭାରତ ମଧ୍ୟ ଇସ୍ରାଏଲକୁ ଖୋଲା ସମର୍ଥନ ଦେଇଛି। ଇସ୍ରାଏଲର କଠିନ ସମୟରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେପଟେ ଆକ୍ରମଣ ଦୃଷ୍ଟିରୁ ଦୁଇଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ସତର୍କତାମୂଳକ ପଦକ୍ଷେପରେ ଦିଲ୍ଲୀ ତେଲ ଆଭିଭ ଯାତାୟାତ କରୁଥିବା ବିମାନକୁ ଭାରତ ବାତିଲ କରିଛି। ହମାସ ଆତଙ୍କବାଦୀଙ୍କ ମିସାଇଲ ମାଡ଼ରେ ଅନେକ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଅଧିକରୁ ଅଧିକ ଲୋକଙ୍କୁ ହତ୍ୟା କରିବାର ଟାର୍ଗେଟ ରହିଥିବା ହମାସ କହିଛି। ଏହି ଟାର୍ଗେଟ ରକେଟ ମାଡ଼ରେ ଉଚ୍ଚ ଅଟ୍ଟାଳିକା ସବୁ ଧୂଳିସାତ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ମଧ୍ୟ ଗାଜାରେ ଥିବା କେତେକ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି। ଗାଜାରେ ଥିବା ପାଲେଷ୍ଟାଇନ ଟାୱାର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏଥିରେ ପାଲେଷ୍ଟାଇନର ଅନେକ ସରକାରୀ ଅଫିସ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟ ଥିଲା। ଇସ୍ରାଏଲ ସ୍ପଷ୍ଟ କରିଛି, ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ସହ ଇସ୍ରାଏଲି ସହର ଏବଂ ସୀମାନ୍ତ ସାମରିକ ବେସ୍ଗୁଡ଼ିକର ଲଢ଼େଇ ଜାରି ରହିଛି। ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ଗାଜାରେ କେତେକ ଇସ୍ରାଏଲୀଙ୍କୁ ବନ୍ଧକ ରଖାଯାଇଥିବା ନେଇ ଇସ୍ରାଏଲ ସ୍ୱୀକାର କରିଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଏହି ଯୁଦ୍ଧ ଭଳି ପରିସ୍ଥିତିର ପ୍ରଭାବ ବିଶ୍ୱ ରାଜନୀତି ଉପରେ ମଧ୍ୟ ପଡ଼ିଛି। ଭାରତ, ଆମେରିକା ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ଏହି ଆତଙ୍କବାଦୀ ଆକ୍ରମଣ ବେଳେ ଇସ୍ରାଏଲକୁ ତାର ଆତ୍ମରକ୍ଷା କରିବା ନେଇ ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି କହିଛନ୍ତି। ଏ ଦିଗରେ ଇସ୍ରାଏଲକୁ ସମସ୍ତ ସମର୍ଥନ ଯୋଗାଇଦେବ ବୋଲି ଆମେରିକା କହିଛି। ଅନ୍ୟପଟେ ଆରବ ଦେଶଗୁଡ଼ିକ ଏ ମାମଲାରେ ଚୁପ୍ ଅଛନ୍ତି। ସେପଟେ କେତେକ ଆରବୀୟ ଦେଶରେ ଇସଲାମୀୟ ଆତଙ୍କବାଦୀ ସଂଗଠନ ହମାସ ସପକ୍ଷରେ ବାହାରିଛି ଶୋଭାଯାତ୍ରା। କୁଏତ, ୟେମେନ୍ ଭଳି ଦେଶରେ ହଜାର ହଜାର ଲୋକ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣକୁ ସମର୍ଥନ କରି ପ୍ରଦର୍ଶନ କରିଛନ୍ତି। ୟେମେନର ସାନାରେ ଲୋକେ ହାତରେ ପାଲେଷ୍ଟାଇନ ପତାକା ଧରି ହମାସ ସପକ୍ଷରେ ନାରାବାଜି କରିଛନ୍ତି। ଗାଜା ଉପରେ ଇସ୍ରାଏଲର ଆତ୍ମରକ୍ଷା ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 200 ପାର କରିଛି। ଆକ୍ରମଣରେ 1600ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଇସ୍ରାଏଲ ଉପରେ ହମାସ କରିଥିଲା ରକେଟ ଆକ୍ରମଣ। ଇସ୍ରାଏଲର ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ହୋଇଛି, 700 ଗୁରୁତର ହୋଇଛନ୍ତି। ସେପଟେ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆମେରିକା ଓ ଭାରତ ନିନ୍ଦା କରିଛନ୍ତି। ଇସ୍ରାଏଲକୁ ଆମେରିକା ଖୋଲା ସମର୍ଥନ ଘୋଷଣା କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କଥା ହୋଇଛନ୍ତି। ମୃତ ଇସ୍ରାଏଲ ନାଗରିକଙ୍କ ପାଇଁ ସମବେଦନା ଜଣାଇଛନ୍ତି। ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିନ୍ଦା କରିଛନ୍ତି। ଭାରତ ବି ଇସ୍ରାଏଲକୁ ଖୋଲା ସମର୍ଥନ କରିଛି। ଇସ୍ରାଏଲର କଠିନ ସମୟରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆକ୍ରମଣ ଦୃଷ୍ଟିରୁ ଦୁଇଟି ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ସତର୍କତାମୂଳକ ପଦକ୍ଷେପରେ ଦିଲ୍ଲୀ ତେଲ ଆଭିଭ ଯାତାୟାତ କରୁଥିବା ବିମାନକୁ ଭାରତ ବାତିଲ କରିଛି।
Berger Damp Stop.
ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ତ୍ରିଶୂଳାକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୂଳିଆ ମଧ୍ୟରେ ରହିବ 20ଟି ଷ୍ଟେସନ। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 210 କୋଟି ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଜରିଆରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବଢ଼ିଲା ବିବାହ ଅଡୁଆ। ଗତ 21 ତାରିଖରେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ କଟକ ସବରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଥିଲେ। ବିଜୟଙ୍କର ଏହି ଆବେଦନକୁ ବିରୋଧ କରି ସବରେଜିଷ୍ଟ୍ରାର ଅଫିସରେ ଅବଜେକ୍ସନ ଦାଖଲ କରିଛନ୍ତି ସୋମାଲିକା। ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ନେଇ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବେ ବୋଲି ସୋମାଲିକା ପ୍ରଶ୍ନ କରିଛନ୍ତି। ଏଥିସହ ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ସୋମାଲିକା। ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। 2024 ଡିସେମ୍ବରରେ ଏହି ଗଗନଯାନରେ ମହାକାଶକୁ ମାନବ ପଠାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ତାର ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଏହି
ଇସ୍ରୋ ଜାରି କଲା ଗଗନଯାନର ପ୍ରଥମ ଫଟୋ। 2024 ଡିସେମ୍ବରରେ ଏହି ଗଗନଯାନରେ ମହାକାଶକୁ ମାନବ ପଠାଇବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଇସ୍ରୋ ତାର ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଏହି ଫଟୋ ଛାଡ଼ିଥିବା ବେଳେ ଖୁବ୍ ଶୀଘ୍ର ଫ୍ଲାଇଟ୍ ଟେଷ୍ଟ ବା ଉଡ଼ାଣ ପରୀକ୍ଷା ଆରମ୍ଭ ହେବ ବୋଲି କହିଛି। ବିନା ମାନବରେ ହେବ ଉଡ଼ାଣ ପରୀକ୍ଷା। Flight test vehicle abort mission 1 ବା TVD-1ରେ ହେବ ଉଡ଼ାଣ ପରୀକ୍ଷଣ। କ୍ରୁ ମେମ୍ବର କେମିତି ସହଜରେ ସେଥିରୁ ବାହାରି ପାରିବେ, ସେ ନେଇ ହେବ ପରୀକ୍ଷା। ଗଗନୟାନରେ 2 କିମ୍ବା 3 ଜଣ ଲୋକଙ୍କୁ ପୃଥିବୀର କକ୍ଷପଥକୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ପୃଥିବୀ କକ୍ଷପଥର 400 କିଲୋମିଟର 2ରୁ 3 ଦିନ ବୁଲାଇବା ପରେ ସେମାନଙ୍କୁ ସମୁଦ୍ର ଜଳରାଶିରେ ସୁରକ୍ଷିତ ଭାବେ ଅବତରଣ କରାଯିବ। ଟେଷ୍ଟ ଫ୍ଲାଇଟ୍ର ପରୀକ୍ଷା ପରେ ଆହୁରି ଅନେକ ପରୀକ୍ଷା କରାଯିବ। ଟେଷ୍ଟ ଫ୍ଲାଇଟ୍ ବା TVD-1 ଏବେ ଶେଷ ପର୍ଯ୍ୟାୟରେ। ଆବୋର୍ଟ ମିଶନ ବା କ୍ରୁ ମେମ୍ବରକୁ ବାହାର କରିବା ପାଇଁ ଏଥିରେ ସିଙ୍ଗଲ ଷ୍ଟେଜ୍ ଲିକ୍ୱିଡ ରକେଟର ବ୍ୟବସ୍ଥା କରାଯାଇଛି। ପେଲୋଡରେ ରହିଛି କ୍ରୁ ମଡ୍ୟୁଲ ଏବଂ କ୍ରୁ ଏସ୍କେପ୍ ସିଷ୍ଟମ। କ୍ରୁ ମଡ୍ୟୁଲର ବୈଦ୍ୟୁତିକ ପରୀକ୍ଷଣ ଶେଷ ହୋଇଥିବା ଇସ୍ରୋ କହିଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ରାଘବ ଚଢାଙ୍କୁ ସରକାରୀ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ। ପୂର୍ବରୁ ରାଜ୍ୟସଭା ସଚିବାଳୟ ତାଙ୍କୁ ମିଳିଥିବା ଟାଇପ୍ 7 ବଙ୍ଗଳା ଆଲଟମେଣ୍ଟ ରଦ୍ଦ କରିଥିବା ବେଳେ ଏବେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଦେଇଛନ୍ତି ସେମିତି କିଛି ନିର୍ଦ୍ଦେଶ। ରାଘବ ଚଢାଙ୍କୁ ମିଳିଥିବା ଟାଇପ୍ 7 ବଙ୍ଗଳାର ଆଲଟମେଣ୍ଟ ରଦ୍ଦ ହୋଇସାରିଥିବାରୁ ସେଠାରେ ଆଉ ତାଙ୍କ ରହିବାର ଅଧିକାର ନାହିଁ ବୋଲି ପଟିଆଲା ହାଉସ୍ କୋର୍ଟ କହିଛନ୍ତି, ଯାହାକୁ ନେଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ରାଘବ। ବିନା ନୋଟିସରେ ତାଙ୍କଠାରୁ ବଙ୍ଗଳା ଛଡ଼ାଯାଇଥିବା ସେ କହିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଆପ୍ ନେତା ରାଘବ ଚଢା। ଗତବର୍ଷ ଜୁନ୍ ମାସରେ ତାଙ୍କୁ ଟାଇପ୍ 6 ବଙ୍ଗଳା ମିଳିଥିଲା। ପରେ ସେ ଟାଇପ୍ 7 ବଙ୍ଗଳା ପାଇଁ ଅନୁରୋଧ କରିଥିବା ବେଳେ ରାଜ୍ୟସଭା ସଚିବାଳୟ ତାହା ଆଲର୍ଟ କରିଥିଲେ। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ରାଜ୍ୟସଭା ସଚିବାଳୟ ଟାଇପ୍ 7 ବଙ୍ଗଳା ଆଲଟମେଣ୍ଟକୁ ରଦ୍ଦ କରିଦେଇଥିଲେ। ପ୍ରଥମ ଥର ସାଂସଦ ନିର୍ବାଚିତ ହୋଇଥିବା ବ୍ୟକ୍ତିବିଶେଷ ଟାଇପ୍ 7 ବଙ୍ଗଳା ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ରାଜ୍ୟସଭା ସଚିବାଳୟ କହିଥିଲା। ଏପ୍ରିଲ ମାସରେ ରାଘବ ଚଢା ଏହା ବିରୋଧରେ ପଟିଆଲା ହାଉସ୍ କୋର୍ଟକୁ ଯାଇଥିଲେ। ଏପ୍ରିଲ 18 ତାରିଖରେ କୋର୍ଟ ଏହା ଉପରେ ସ୍ଥଗିତାଦେଶ ଲଗାଇଥିଲେ। ଆଉ ଏବେ କୋର୍ଟ କହିଛନ୍ତି, ଯେହେତୁ ରାଜ୍ୟସଭା ସଚିବାଳୟ ତାଙ୍କୁ ଦେଇଥିବା ଟାଇପ୍ 7 ବଙ୍ଗଳାର ଆଲଟମେଣ୍ଟ ରଦ୍ଦ କରିଦେଇଛନ୍ତି, ତେଣୁ ଆପ୍ ସାଂସଦ ସେଠାରେ ରହିବାର ଅଧିକାର ହରାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ଅଭିହିତ ପ୍ରତିବାଦରେ କୋର୍ଟକୁ ଗଲା କଂଗ୍ରେସ। ରାଜସ୍ଥାନ କଂଗ୍ରେସର ସାଧାରଣ ସମ୍ପାଦକ ଯଶୱନ୍ତ ଗୁଜର କୋର୍ଟରେ ମାମଲା ଦାୟର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଛନ୍ତି ଯଶୱନ୍ତ। ଜୟପୁର ମେଟ୍ରୋପଲିଟାନ କୋର୍ଟରେ ମାମଲା ଦାୟର ହୋଇଥିବା ବେଳେ ଆସନ୍ତା ସୋମବାର ଶୁଣାଣି ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିର ଅଫିସିଆଲ ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ଭାବେ ଉପସ୍ଥାପନ କରାଯାଇଛି। ରାହୁଲଙ୍କ ଦଶମୁଣ୍ଡ ରଖି ଏ ଫଟୋକୁ ଛଡ଼ାଯାଇଛି। ଫଟୋ ଉପରେ ଲେଖାଯାଇଛି, ରାହୁଲ ଅତି ଖରାପ, ସେ ଭଗବାନ ରାମଙ୍କ ବିରୋଧୀ, ସେ ଧର୍ମ ବିରୋଧୀ, ଭାରତକୁ ନଷ୍ଟ କରିଦେବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କୁହାଯାଇଛି, ଯାହାକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଏବେ ମାମଲା ଯାଇଛି କୋର୍ଟକୁ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର କସରତ ଶେଷ ହୋଇଛି। କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ଦିଲ୍ଲୀରେ ବସିଥିବା ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସହ କମଲନାଥ ଏବଂ ତମାମ ବରିଷ୍ଠ ନେତା ସାମିଲ ହୋଇଥିଲେ। 2 ଘଣ୍ଟା ଧରି ହୋଇଥିବା ବୈଠକରେ କିଏ କେଉଁ ଆସନରୁ ଲଢ଼ିବେ ସେ ନେଇ ଆଲୋଚନା ହୋଇଥିଲା। ଅନେକ କାମକୁ ନେଇ ଚର୍ଚ୍ଚା ହୋଇଥିବା କହିଛନ୍ତି ମୁଖ୍ୟ ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ କମଲନାଥ। ଆଗାମୀ 6ରୁ 7 ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 130ରୁ 140 ଆସନ ଉପରେ ଆଲୋଚନା ହୋଇଥିବା କମଲନାଥ କହିଛନ୍ତି। ବିଜେପି ଆଗୁଆ ଅନେକ ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ କସରତ ଜାରି ରଖିଛି। ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ତାରିଖ। ହେଲେ ଏବେଠୁ ଜୋର ଧରିଲାଣି ମଧ୍ୟପ୍ରଦେଶ ରାଜନୀତି। କିଏ କେଉଁ ଆସନରୁ ଲଢ଼ିବ, ତା କାହାକୁ ମିଳିବ ଟିକଟ, ସେ ନେଇ ଅଙ୍କ କଷୁଛନ୍ତି ହାଇକମାଣ୍ଡ। ଛିନଛତ୍ର ୟୁକ୍ରେନ୍, 500 ଫୁଟ ଛିଟିକି ପଡ଼ିଲା ରକ୍ତାକ୍ତ ଶରୀର। ଯୁଦ୍ଧର ପ୍ରାୟ 600 ଦିନ ପରେ ବି ପୁତିନଙ୍କ ଆକ୍ରମଣ ୟୁକ୍ରେନ୍କୁ କବରସ୍ଥାନରେ ପରିଣତ କରୁଛି। ଜେଲେନ୍ସ୍କି କ୍ରିମିଆରେ ଜବରଦସ୍ତ ଆକ୍ରମଣ କରିବା ନେଇ ଯେତେ ଦାବି କଲେ ବି ରୁଷିଆ କିନ୍ତୁ 20 ମାସର ଯୁଦ୍ଧ ଭିତରେ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିସାରିଛି। ଦାବି କରାଯାଉଛି ଯେ ରୁଷିଆର ଇସ୍କନ୍ଦର ମିସାଇଲ ୟୁକ୍ରେନ୍ର ଖାର୍କିଭ୍ରେ କରିଛି ପ୍ରଚଣ୍ଡ ଆକ୍ରମଣ। ଗୋଟିଏ କି ଦୁଇଟି ନୁହେଁ, ତିନିରୁ ଅଧିକ ମିସାଇଲ ଖାର୍କିଭ୍କୁ ପାଉଁଶ ଗଦାରେ ପରିଣତ କରିଦେଇଛନ୍ତି। ଏକ ତୃତୀୟାଂଶ ଅଞ୍ଚଳ ତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି।
ଅକ୍ଟୋବର 5 ତାରିଖ ରୁଷୀୟ ସେନା ଧ୍ୱନିଠାରୁ 6 ଗୁଣା ଅଧିକ ତୀବ୍ରରେ ଗତି କରୁଥିବା ଇସ୍କନ୍ଦର ମିସାଇଲରେ ଖାର୍କିଭରେ କରିଥିଲେ ଆକ୍ରମଣ। ହ୍ରୋଜା ଅଞ୍ଚଳରେ ଆକ୍ରମଣ ହୋଇଥିଲା ସେତେବେଳେ ଯେତେବେଳେ ମାର୍କେଟରେ 60ରୁ 70 ଜଣ ଲୋକ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଏକାଧିକ ଡଜନ ଲୋକ କ୍ୟାଫେରେ ବସିଥିଲେ, ଆଉ ସେତେବେଳେ ହିଁ ଆକ୍ରମଣ କରିଥିଲା ଇସ୍କନ୍ଦର ମିସାଇଲ। ମାର୍କେଟରେ ଆକ୍ରମଣ ହେବା ପରେ ହ୍ରୋଜା ଗାଁରେ ବି ପୁତିନ ସେନା କରିଥିଲେ ଭୟଙ୍କର ଆଟାକ୍। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସେଠାରେ ଉପସ୍ଥିତ ଥିବା 90% ଲୋକ ଜଳିପୋଡ଼ି ପାଉଁଶ ହୋଇଗଲେ, ଆଉ ଅଧା ଡଜନରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି।